ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହରେ କୃଷ୍ଣ, ରାଧେ ରାଧେ। ରାଇ ଦାମୋଦର ବ୍ରତ କଥା। ଜୟ ନୀଳାଦ୍ରି ନୀଳଗିରିବାସୀ, ଜୟ ଶ୍ରୀ ଜଗନ୍ନାଥ ବ୍ରହ୍ମରାଶି, ଜୟ ଜୟ ଦାମୋଦର ମୂରତି, ଜୟ ନନ୍ଦ ନନ୍ଦନ ଶ୍ରୀ ଯଦୁପତି। କର ସୁଦୟା କରୁଣା ସାଗର, ଏଥେ ବର୍ଣ୍ଣିବି ମହିମା ତୁମ୍ଭର। କଣ୍ଠ ତଟେ ବସି ପଦ କହିବ, ପଦ ଯେପରି ପୂରଣ ହୋଇବ। ଶୁଣ ସୁଜନେ ଦେଇ ମନ କର୍ଣ୍ଣ, ରାଇ ଦାମୋଦର ବ୍ରତ କଥନ। କାର୍ତ୍ତିକ ମାସେ ଏହି ଓଷା ସାର, ପୂଜି ମୁକ୍ତି ଲଭନ୍ତି ନାରୀ ନର। ଲକ୍ଷ୍ମୀନାରାୟଣଙ୍କ ପଶା ଖେଳ, ଏହା ମଧ୍ୟରେ ହୋଇଅଛି ଠୁଳ। ବାଳଧୂପ ବାଲୁକା ପୂଜା ଗୀତ, ସଠିକ ଭାବରେ ହୋଇଛି ରଚିତ। ଦୋଷ ନ ଘେନିବ ହେ ସାଧୁଜନ, ଏହିଠାରୁ ଶୁଣ ବ୍ରତ ବିଧାନ। ଏକ ଦିନ କରେ ସାଧୁ ସୁଜନ, ରତ୍ନ ପଲଙ୍କରେ ଅଛନ୍ତି ବିଜେ। ବଡ଼ ପଣ୍ଡା ଆସି ଉଭା ହୋଇଣ, କର ଯୋଡ଼ିଣ ବୋଲନ୍ତି ବଚନ। ଭୋ ପ୍ରଭୁ ଜଗତ ଜନଙ୍କ ନାଥ, ଦୁଃଖୀ ଲୋକଙ୍କର ପ୍ରାଣ ସଙ୍ଗାତ। ଶୁଣିବା ହେ କମଳାଙ୍କର ବର, ପିତୃ ଶ୍ରାଦ୍ଧ ଯେ ଆଜ ଅଟେ ମୋର। ପାକ ସମ୍ଭାର କରି ଆସିଲଇଁ, ବିଜେ କରିବା ବ୍ରହ୍ମାଣ୍ଡ ଗୋସାଇଁ। ଶୁଣିଣ ପ୍ରଭୁ ଯେ କଲେ ଗମନ, ଭକ୍ତ ବତ୍ସଳ ଶ୍ରୀ ମଧୁସୂଦନ। ରତ୍ନ କଠାଉ ବିରାଜଇ ପାଦେ, ବ୍ରାହ୍ମଣ ଦ୍ୱାରେ କରିଲେ କବିଜେ। ବେନି କରରେ ଗଙ୍ଗା ଜଳ ଆଣି, ପାଦ ପ୍ରକ୍ଷାଳନ କଲେ ବ୍ରାହ୍ମଣୀ। ପାଦ ପୋଛି ଦେଇ କର ସତ୍ୱର, କିଛି କ୍ଷେପିଲେ ଗର୍ଭ ଭିତର। ବସାଇ ଦିବ୍ୟ ପଲଙ୍କ ଉପରେ, ବିଞ୍ଚିଲେ ଆଲଟ ପଙ୍ଖା ଚାମରେ। ଷୋଡ଼ଶ ଉପଚାରେ ନୈବେଦ୍ୟ ଦେଲେ, ପାନ ବିଡ଼ିଆ ଶେଷେ ଭୁଞ୍ଜାଇଲେ। ଭୁଞ୍ଜି ସାରିଣ ହରଷ ହୋଇଲେ, ଯାଇ ରତ୍ନ ପଲଙ୍କରେ ସେ ବସିଲେ। ହସିଣ ବୋଲନ୍ତି ହେ ଦାମୋଦର, କି ବର ଘେନିବୁ ଭକ୍ତ ମୋହର। ଶୁଣି ବଡ଼ ପଣ୍ଡା ଯୋଡ଼ିଣ ହସ୍ତ, ଭୋ ପ୍ରଭୁ ଶୁଣିବା କମଳାକାନ୍ତ। କନ୍ୟା ଗୋଟିଏ ଅଛଇ ମୋହର, ତୁମ୍ଭକୁ ପ୍ରଦାନ ମାଗୁଛି ଯେ ବର। ଅସ୍ତୁ ବୋଇଲେ ବ୍ରହ୍ମାଣ୍ଡ ଗୋସାଇଁ, ତୋର ବିନା ତାକୁ ବର ଯେ ନାହିଁ। କମଳା ଅଂଶେ ଅବତାର ସେହି, ଶୁଣି ବ୍ରାହ୍ମଣ ଆନନ୍ଦ ହୁଅଇ। ଶୁଭ ବେଳରେ ଯେବେ ଦୀପକାଇ, ବିବାହ କାର୍ଯ୍ୟ ସିଏ ନେଇଥାଇ। ଯେ ବଢ଼ାଇ ପୁଣି ବଡ଼ ପଣ୍ଡା, ଜଡ଼ ହସ୍ତ ପ୍ରଭୁ ଶୁଣିବା ଦେବଚ୍ୟୁତ। ତତେ କି ଯୌତୁକ ଦେବଇ ମୁହିଁ, ରାଇକି ଦେଇ ଶରଣ ଗଲଇଁ। ଦୋଷାଦୋଷ କ୍ଷମା କର ମୋହର, ଶରଣ ଗଲଇଁ ହେ ଚକ୍ରଧର। ଏମନ୍ତେ ତହିଁ କେତେ ଦିନ ଗଲା, ରାଇ କନ୍ୟା ଯେ ଗର୍ଭ ହୋଇଲା। ଶ୍ୱଶୁରଙ୍କୁ ପ୍ରଭୁ ବୋଲନ୍ତି ତହିଁ, ରାଇକି ତେବେ ଘେନି ମୁଁ ଯିବଇଁ। ଅତି ଦୁଷ୍ଟ ଅଟେ ସିନ୍ଧୁ ତନୟୀ, ଏହିଠାରେ ଥାଇ ରାଇ ଯେ ରହି। ଜନ୍ମ ହୋଇବ ଏକଇ ନନ୍ଦନ, ମକରଧ୍ୱଜ ନାମ ହେବ ସେ ଜାଣ। ତୁମ୍ଭେ ଯାଇ କର ଲକ୍ଷ୍ମୀଙ୍କୁ ସେବା, ପ୍ରସନ୍ନ ହୋଇବେ ବରୁଣ ଜେମା। ବଳରାମ ଦାସ ପ୍ରଭୁଙ୍କୁ ଧାଇ, ବ୍ରତ ବିଧାନ ଭାବିଣ ଲେଖଇ। ଲକ୍ଷ୍ମୀ ନାରାୟଣଙ୍କ କଉଡ଼ି ଖେଳ। ରାଇ କନିଆ ଯେ ମାଗଇ ବର, ଶୁଣ ହେ ନରେ ଲକ୍ଷ୍ମୀ ସେବା କର। ହୋଇଅଛନ୍ତି ସେ ଗର୍ଭବାସ, ତାଙ୍କୁ ପଚାରନ୍ତି ଶ୍ରୀ ପୀତବାସ। କିସ ଖାଇବାକୁ ହେଉଛି ମନ, ରାଇ ବୋଲେ ଶୁଣ ପଦ୍ମଲୋଚନ। ତୁମ୍ଭ କୋଳେ ବସି ଘେନିବି ପୂଜା, କଦଳୀ ନଡ଼ିଆ ଯେ ମୁଗ ଗଜା। ସିନ୍ଧୁ କୂଳେ ବସି ଘେନିବି ପୂଜା, କଦଳୀ ନଡ଼ିଆ ଯେ ମୁଗ ଗଜା। ସିନ୍ଧୁ କୂଳେ ବସି ଘେନିବି ପୂଜା, ସନ୍ତୋଷେ ପୂଜିବେ ଦେବାଧିରାଜା। ଶୁଣିନ ବୋଲନ୍ତି ସେ ଦାମୋଦର, ଆଗରାଇ ଶୁଣ ବଚନ ମୋର। ଲକ୍ଷ୍ମୀ ସେବା କରି ମାଗେ ଯେ ବର, କାର୍ତ୍ତିକ ମାସେ ରାଇ ଦାମୋଦର। ଆମ୍ଭ କୋଳେ ବସି ଘେନିବ ପୂଜା, ସନ୍ତୋଷେ କରିବେ ଦେବାଧିରାଜା। ଆଜ୍ଞା ପାଇ ରାଇ ସତର ଗଲେ, ମହାଲକ୍ଷ୍ମୀ କି ଯେ ସେବା କରିବେ। ରାଇ କନ୍ୟା କରେ ଲକ୍ଷ୍ମୀଙ୍କ ସେବା, ଆନନ୍ଦ ବୋଲେ ଲକ୍ଷ୍ମୀ ବର ଦେବା। ସତ୍ୟ କରି କହୁଅଛି ମୁଁ ତୋତେ, ଯେ ବର ମାଗିବୁ ମୁଁ ଦେବି ତୋତେ। ରାଇ ବୋଲେ ମାଗ ମାଗଇ ବର, ଆନନ୍ଦେ ଦିଅ ରାଇ ଦାମୋଦର। ଶୁଣି ବିରସ ହେଲେ କମଳିନୀ, କେମନ୍ତେ କରି ଗୋ ବୋଲଇ ବାଣୀ। କେମନ୍ତେ କରି ଗୋ ବୋଲଇ ଏହା, କେମନ୍ତ ଦେବି ମୁଁ ମୋ ପ୍ରାଣ ନାହା। କେମନ୍ତ କରି ମୁଁ ସାରିବି ଦିନ, କିପରି ଦେବି ମୁଁ ପଦ୍ମଲୋଚନ। କିପରି ଦେବି ମୁଁ ମୋ ପ୍ରାଣ ଧନ, ତାଙ୍କ ସେବା ବିନୁ ନ ଜାଣେ ଆନ। ବିନା ସେବାରେ ନ ସରଇ ନିଶି, ଅହର୍ନିଶି ତାଙ୍କ ପାଖରେ ବସି। ରାଇ ବୋଲେ ମାଗ ନୁହଁ ବିକଳ, ମାସକ ମୋତେ ଅନୁଗ୍ରହ କର। ଶୁଣି ହରଷ ହେଲେ କମଳିନୀ, ଦେଲଇ ରାଇ ଗୋ ସାରଙ୍ଗ ପାଣି। ମାସକ ରାଇ ଗୋ ଦେଉଛି ତୋତେ, 5 ଦିନ ରାଇ ଦେବୁ ଗୋ ମତେ। ବର ପାଇ ରାଇ ସତର ଗଲା, ପ୍ରଭୁଙ୍କ ମନ୍ଦିରେ ଯାଇ ମିଳିଲା। ଦେଖନ୍ତି ପଚାରନ୍ତି ପଦ୍ମଲୋଚନ, କହ ଆଗୋ ରାଇ ସନ୍ଦେହ ମନ। ଆଜ୍ଞା ମାଗିଣ ମୁଁ ଆଣିଛି ବର, କାର୍ତ୍ତିକ ମାସେ ରାଇ ଦାମୋଦର। ତୁମ୍ଭେ କୋଳେ ବସି ଘେନିବି ପୂଜା, ଖଣ୍ଡ ନଡ଼ିଆ ଆଦି ମୁଗ ଗଜା। ଆଶ୍ୱିନ ମାସ ଯେ ହୋଇଲା ଶେଷ, ଦେଖି ଲକ୍ଷ୍ମୀକାନ୍ତ ମନେ ହରଷ। ଏମନ୍ତେ ହୋଇଲା ପୂର୍ଣ୍ଣମୀ ଦିନ, ଜୁଆ ଖେଳିବେ ଲକ୍ଷ୍ମୀ ନାରାୟଣ। କମଳା ବୋଲନ୍ତି ଦାସୀ କି ରାଇ, ଜୁଆ ଖେଳ ପୁର ମଣ୍ଡଳ ଯାଇ। ଉପରେ ଇନ୍ଦ୍ର ଗୋବିନ୍ଦ ଚାନ୍ଦୁଆ, ଧାଡ଼ି ଧାଡ଼ି ହୋଇ ରାବନ୍ତି ଶୁଆ। ଯାଇ ଜୁଇ ମଲ୍ଲି ଦୟଣା ବାସେ, ନାନା କୁସୁମ ଯେ ପୁର ବିକାଶେ। ବିଶ୍ୱକର୍ମା ଯାକୁ ନିର୍ମାଣ ଚଇଁ, ତହିଁକି ଉପମା ଦେବଇ ମୁହିଁ। ଦଶ ଅବତାର ଚିତ୍ର ଲେଖିଲେ, ପ୍ରବାଳର ସ୍ତମ୍ଭ ତହିଁ ରଚିଲେ। ଦଶ ଅବତାର ଯେଣୁ ଶୁଣନ୍ତି, କୋଟି ଜନ୍ମର ପାତକ ନାଶନ୍ତି। ନାନା ରୂପେ ପୁର ମଣ୍ଡିଲେ ଦାସୀ, ଲେଖି ବସିଲେ ପାହି ଯିବ ନିଶି। ଏହି ରୂପେ ପୁର ନିର୍ମାଣ କଲେ, ଦେଖି ଲକ୍ଷ୍ମୀକାନ୍ତ ସନ୍ତୁଷ୍ଟ ହେଲେ। ଦାସୀମାନେ ରତ୍ନ ଖଟ ପକାଇ, ତହିଁରେ କମଳା ବସିଲେ ଯାଇ। ଖେଳ ଖେଳିଲେ ଲକ୍ଷ୍ମୀ ନାରାୟଣ, ହାରିଲେ ପ୍ରଭୁ ଯେ ଭଣ୍ଡାର ଧନ। ହାରିଲେ ସୁନିଶି ହେଲା ପ୍ରକାଶ, ଦାସୀ ବୋଲେ ହେଲା ଦିବ୍ୟ ବିକାଶ। ଶୁଣି ଯେ ବୋଲନ୍ତି ସାରଙ୍ଗ ପାଣି, କଥାଏ କହିବି ସିନ୍ଧୁ ଦୁଲଣୀ। ରାଇ କନ୍ୟା ଯେ ମାଗିଅଛି ବର, କାର୍ତ୍ତିକ ମାସେ ରାଇ ଦାମୋଦର। ଆମ୍ଭ କୋଳେ ବସି ଖେଳିବ ପୂଜା, ସନ୍ତୋଷେ ପୂଜିବେ ଦେବାଧିରାଜା। ଏ ବର କି ରୂପେ ଦେଲ ଗୋ ତୁମ୍ଭେ, ତ୍ୟାଗ କରି ଯାତ୍ରା ନ ଯାଇ ଆମ୍ଭେ। ଆମ୍ଭର ଅଷ୍ଟ ପାଟ ବଂଶୀ ନାରୀ, ତୁମ୍ଭ ତୁଳେ କେହି ନୁହଇଁ ସରି। ଚତୁରପଣ କେତେ କହ ସାଇଁ, କାଳକ ଯାକ ବସିଲେ ଗୋସାଇଁ। ତହିଁ ଦେହ ମାଗି ଘେନିବା ବର, ଚତୁରପଣେ କେତେ ନାହିଁ କର। ଆପେଟି କଷଣ ଦେଇ ଗୋସାଇଁ, ଖୋଜି ବିଭା ହେଲେ ରାଇକି ଯାଇ। ଏବେ କହିଲ ହେ ଯାଅ ଗୋସାଇଁ, ସିନ୍ଧୁ କୂଳେ ପୂଜା ଘେନିବା ପାଇଁ। ଭୁଜକୁ ଭୁଜ ଭିଡ଼ି ଜଗନ୍ନାଥ, ଧଇଲେ ସାରଙ୍ଗ କମଳା ଓଷ୍ଠ। ଲକ୍ଷ୍ମୀକି ବିଳାସେ ପାଇଲା ରାତି, ରାଇ କନ୍ୟାରୁ ଯେ ସଜ କରନ୍ତି। କଣ୍ଠେ ରତ୍ନମାଳି ଦିଶଇ ଶୋଭା, ତହିଁ ପରେ ପୁଣି ମାଣିକ୍ୟ ଆଭା। ଶିରେ ଚନ୍ଦ୍ର ଝୁମ୍ପା ଦିଶଇ ଶୋଭା, ଲଲାଟେ ସିନ୍ଦୁର ଆରକ ଆଭା। ନାନା ଅଳଙ୍କାରେ ଖଞ୍ଜିଲେ ନେଇ, ତହିଁକି ଉପମା ଦେବଇ ମୁହିଁ। ପ୍ରଭୁ କୋଳେ ବସି ଘେନିଲେ ପୂଜା, ସନ୍ତୋଷ ପୂଜନ୍ତି ଜନ ପରଜା। ହୁଳହୁଳି ଶଙ୍ଖ ବାଦ୍ୟ ଅପାର, ଆନନ୍ଦେ ପୂଜନ୍ତି ରାଇ ଦାମୋଦର। ଏମନ୍ତେ ପଞ୍ଚବିଂଶ ଦିନ ଗଲା, ମହାଲକ୍ଷ୍ମୀ ପୂଜା ଆରମ୍ଭ ହେଲା। କମଳା କହନ୍ତି ରାଇକୁ ଯାଇ, ଆଜିଠାରୁ ପୂଜା ନ ଘେନ ତୁଇ। ପୂଜିବେ ନରେ ଲକ୍ଷ୍ମୀ ନାରାୟଣ, ଛାଡ଼ିଦିଅ ମୋର ପରାଣ ଧନ। ଲକ୍ଷ୍ମୀଙ୍କ ପୂଜା ଯେ ଆରମ୍ଭ ହେଲା, ଭାବେ ରଘୁନାଥ ଗୀତେ ଭଣିଲା। ସ୍ୱର୍ଗ ଅପସରା ସଙ୍ଗୀତ ଗାଇ, ନାଚନ୍ତି କାମିନୀ ତାଳି ବଜାଇ। ନୀଳମେଘ ନାରାୟଣ ଶରୀର, ତହିଁ ଲକ୍ଷ୍ମୀ ଅଙ୍ଗ ବିଦ୍ୟୁତ ସାର। ଏମନ୍ତ ରୂପକୁ ପୂଜା କରନ୍ତି, ଆନନ୍ଦ ମନେ ହୁଳହୁଳି ଦିଅନ୍ତି। କେଉଁ ଡାକଇ ମଣିମା ମଣିମା, କେଉଁ କହନ୍ତି ଗୁହାରି ଶୁଣିମା। ସବୁ ଲୋକମାନେ ହୁଅନ୍ତି ରୁଣ୍ଡ, ତାଙ୍କ ତୁଣ୍ଡରେ କମ୍ପଇ ବ୍ରହ୍ମାଣ୍ଡ। ନମସ୍ତେ ନମୋ ଲକ୍ଷ୍ମୀ ନାରାୟଣ, ନମସ୍ତେ ନମସ୍ତେ ପଦ୍ମଲୋଚନ। ପୁରୁଷୋତ୍ତମ ଦେବ ଜନାର୍ଦ୍ଦନ, ତୁମ୍ଭଠାରେ ରହୁ ଭକତ ମନ। ଏମନ୍ତେ ନାନା ମତେ ସ୍ତୁତି କଲେ, ପ୍ରଭୁ ଲକ୍ଷ୍ମୀକାନ୍ତ ସନ୍ତୁଷ୍ଟ ହେଲେ। ବୁଧ ଜନେ ମୋର କ୍ଷମିବ ଦୋଷ, ଏହିଠାରେ ଗୀତ ହୋଇଲା ଶେଷ। ଜୁଆ ଖେଳ ଗୀତ ଆରମ୍ଭ ହୋଇ, ସ୍ଥିର ମନେ ଶୁଣ ଚଞ୍ଚଳ ନହି। ଲକ୍ଷ୍ମୀ ନାରାୟଣ ଖେଳନ୍ତି ଜୁଆ, ଆନନ୍ଦ ମନେ ହୁଳହୁଳି ଦିଅ। ଜୟ ଲକ୍ଷ୍ମୀ ନାରାୟଣ ନମଃ।